ଏଠି ନ୍ୟୁ ଦିଲ୍ଲୀସ୍ଥିତ ଆଶ୍ରା ସଂଗଠନ ତରଫରୁ ଆମେ ମୋଟା ଆଦିବାସୀ ଗ୍ରାମରେ ପହଞ୍ଚି ଯୁବକମାନଙ୍କୁ କୃଷି କ୍ଷେତ୍ରରେ ନିୟୋଜିତ କରି ସେମାନଙ୍କୁ ଖତ, ମଞ୍ଜି, ସାର ଏସବୁ ଆମେ ପ୍ରଦାନ କରିଛୁ। ଆଉ ସେମାନେ ବହୁତ ଉତ୍ସାହ ସହିତ ଆମର ଝୁଡ଼ୁଙ୍ଗ ଲଗେଇଛନ୍ତି, ତାପରେ ମୂଳା ବି ଲଗେଇଛନ୍ତି। ମୂଳା ବି ହେଇଗଲାଣି ଆମର, ବହୁତ ବଢ଼ିଆ ହେଇଛି ଆଉ ଭଲ ଭାବରେ କାର୍ଯ୍ୟ ବି କରୁଛନ୍ତି ସେମାନେ। ଯୁବକ ପିଢ଼ିମାନେ ଯେଉଁମାନେ ଆମର କରୋନା ସମୟରେ ସେମାନେ ସବୁ ବାହାରେ ଯାଇକି ପ୍ରବାସୀ ଭାବରେ କାମ କରୁଥିଲେ, ବର୍ତ୍ତମାନ ତାଙ୍କର ନିଜ ଗ୍ରାମରେ ଆସିକି ନିଜ କ୍ଷେତ୍ରରେ ସେମାନେ କୃଷି କ୍ଷେତ୍ରରେ କାର୍ଯ୍ୟ କରି ଆଉ ସେମାନେ ଜୀବିକା ଅର୍ଜନ କରିପାରୁଛନ୍ତି। ଆଉ ତାଙ୍କୁ ଧନ୍ୟବାଦ ଦେବା, ଯାହା ହଉ ସେମାନେ ତାଙ୍କର ଦକ୍ଷତା ଏଠି ଦେଖେଇ ସେମାନେ ଝୁଡ଼ୁଙ୍ଗ, ମୂଳା ଏବଂ ଅନ୍ୟାନ୍ୟ ଯେତେକ କୃଷି ଦ୍ରବ୍ୟ ଫସଲ ମଧ୍ୟ ସେମାନେ ଉପାର୍ଜନ କରିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବା ଭାଇମାନଙ୍କୁ। ହଁ ଭାଇ, ଆପଣ କ'ଣ କରୁଛନ୍ତି? ଆଉ ଭାଇ, ଆପଣ ନାଁ କହିବେ, କ'ଣ ଏବେ ଚାଲିଛି ଆଉ କ'ଣ ପ୍ରକାର ସାହାଯ୍ୟ ମିଳିଛି ଆପଣଙ୍କୁ?
ଆଜ୍ଞା, ମୁଁ ମୋଟା ଆଦିବାସୀ ସାହିର। ମୁଁ ଧନ୍ୟବାଦ ଦେବି ଆଶ୍ରା ସଂଗଠନକୁ, କାହିଁକିନା ଆମର ସେ ଯେଉଁ ଆମ ମହେଶ ଭାଇ ଆଶ୍ରା ସଂଗଠନର ସେ ଭାଇଙ୍କ ଜରିଆରୁ ଆମ ମୋଟା ଆଦିବାସୀ ସାହିର ଯୁବପିଢ଼ିମାନଙ୍କୁ ବହୁତ ସୁରକ୍ଷା ଦେଇଛି ଏବଂ କରୋନା ସମୟରେ ଆମକୁ ବହୁତ ହେଲ୍ପ ସାହାଯ୍ୟ କରିଛନ୍ତି। ଆଉ ଆମ ଯୁବପିଢ଼ିମାନଙ୍କୁ କୃଷି କ୍ଷେତ୍ରରେ ଆମକୁ ନିୟୋଜିତ କରି ବହୁତ ଉପକୃତ କରିଛନ୍ତି, କହିଲେ ନ ସରେ। ମୁଁ ଏତିକି କହି ଧନ୍ୟବାଦ ଦେଉଛି ମହେଶ୍ୱର ଭାଇଙ୍କୁ ଏବଂ ଆଶ୍ରା ସଂଗଠନକୁ। ଧନ୍ୟବାଦ।
ନୂଆଦିଲ୍ଲୀ ଆଶ୍ରା ଆମ ଯୁବପିଢ଼ିମାନଙ୍କୁ କୃଷି କ୍ଷେତ୍ରରେ ନିୟୋଜିତ କରିଛନ୍ତି ଏବଂ କୃଷିର ସମସ୍ତ ଉପକରଣ ଦେଇଛନ୍ତି, ଖତ, ସାର, ପିଡ଼ିଆ, ମଞ୍ଜି ଦେଇଛନ୍ତି। ତେଣୁ କରିକି ଆଶ୍ରା ସଂଗଠନକୁ ବହୁତ ଧନ୍ୟବାଦ ଏବଂ ମହେଶ୍ୱର ବାବୁଙ୍କୁ ବହୁତ ଧନ୍ୟବାଦ, ତାଙ୍କ ସମ୍ପୂର୍ଣ୍ଣ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ଆଜ୍ଞା।
ନୂଆଦିଲ୍ଲୀର ଆଶ୍ରା ସଂଗଠନ ଆସି ଆମ ଯୁବପିଢ଼ିମାନଙ୍କୁ ମୋଟା ଆଦିବାସୀ ସାହିରେ କୃଷି କ୍ଷେତ୍ରରେ ନିୟୋଜିତ କରି ଏବଂ କୃଷିର ସାମଗ୍ରୀ ଆମକୁ ପ୍ରଦାନ କରିଥିବାରୁ ଆମେ ଆଶ୍ରା ସଂଗଠନର ଅଧିକାରୀ ମହେଶ୍ୱର ବାବୁଙ୍କୁ ଏବଂ ତାଙ୍କର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ନମସ୍କାର।